ହ୍ୟାଲୋ, ସମସ୍ତଙ୍କୁ ମୋ ନମସ୍କାର। ପ୍ରଥମେ ଲୋକସ୍ ଆପ୍ କରିବା ପାଇଁ ଆମକୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ। ସମସ୍ତଙ୍କ ଫୋନ୍ରେ ଏମିତି ପ୍ଲେ ଷ୍ଟୋର ଗୋଟେ ଥିବ। ସେ ପ୍ଲେ ଷ୍ଟୋରକୁ ଯିବା ଏବଂ ଏଇଠି ଆମେ ଲୋକସ୍ ଆପ୍ ବୋଲି ସର୍ଚ୍ଚ କରିବା। ଲୋକସ୍ ଟ୍ରେନିଂ ଆପ୍ରେ ଆମେ ଲୋକସ୍ର ଟ୍ରେନିଂ ନେଇଥିଲେ, କିନ୍ତୁ ଏଇ ଯେଉଁ ଲୋକସ୍ ଆପ୍ ଅଛି, ଏଇଥିରେ ଆମେ ଲୋକସ୍ର ଲାଇଭ୍ ଆକାଉଣ୍ଟ ଯେଉଁ ଦିଆହେଇଥିବ ଆପଣମାନଙ୍କୁ, ସେଇ ଲୋକସ୍ ଆପ୍ ID ଆଉ ସେଇ ଲୋକସ୍ ଆପ୍ର ID ଆଉ ପାସୱାର୍ଡ଼ ଦେଇ ଏଇଟାରେ ଆମେ ଲୋକସ୍ର ଯାହା ବି ଏଣ୍ଟ୍ରି କାମ ଥିବ ଆମେ କରିବା। ତ ପ୍ରଥମେ ଆମେ ୟାକୁ ଇନଷ୍ଟଲ୍ କରିବା। ଦେଖନ୍ତୁ, ଆପଣଙ୍କ ଫୋନ୍ରେ ବି ଏମିତି ଇନଷ୍ଟଲ୍ ହେଲା ପରେ ଏମିତି ଆସୁଥିବ, ଯେଉଁଟାକି ଆପଣ ଏବେ ଓପେନ୍ରେ ଯେଉଁ ଅଛି, ଓପେନ୍ରେ କ୍ଲିକ୍ କରିକି ଲୋକସ୍ ଆପ୍କୁ ଓପେନ୍ କରିବେ। ଲୋକସ୍ ଆପ୍କୁ ଓପେନ୍ କଲା ପରେ ଏମିତି କିଛି ଦେଖାଯିବ, ଯେଉଁଥିରେ କି ପ୍ରଥମେ ଆପଣ ସିଲେକ୍ଟ ଷ୍ଟେଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ସବୁ ରାଜ୍ୟର ନାଁ ସବୁ ଆସିଯିବ। ତ ଆମକୁ ଓଡ଼ିଶା କ୍ଲିକ୍ କରିବାର ଅଛି। ଓଡ଼ିଶା କ୍ଲିକ୍ କଲେ ଏଇଠି ଓଡ଼ିଶା ଆସିଯାଉଛି। ଏଇଠି ତାପରେ ସବୁ ଲାଙ୍ଗୁଏଜ୍ ଅଛି, ତ ଆମକୁ ଓଡ଼ିଆ ଚୁଜ୍ କରିବାର ଅଛି। ତ ମୁଁ ଏଠି ଓଡ଼ିଆ ଚୁଜ୍ କଲି। ତାପରେ ଆମକୁ ସବମିଟ୍ କରିବାର ଅଛି। ସବମିଟ୍ କରିସାରିଲା ପରେ ଏଇଠି ଲାଙ୍ଗୁଏଜ୍ ପାଇଁ ଆସିଛି, ଯେଉଁଟାକି ଲେଖା ହେଇଛି, "You have selected Odia as your regional language. Do you want to continue with the same?" ତ ମାନେ ଏଠି ଲେଖା ହେଇଛି ଯେ ଆପଣ ଓଡ଼ିଆ ସହିତ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି କି? ତ ଆମେ ଓଡ଼ିଆ ସହିତ କଣ୍ଟିନ୍ୟୁ କରିବାକୁ ଚାହୁଁଛୁ, ସେଇଥିପାଇଁ ଆମେ ୟେସ୍ ମାରିବା। ୟେସ୍ କଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ ଆସିଥିବ। ଏଠି ଲୋକସ୍ରେ ଆମର ଯେତେବେଳେ ଆମେ ଲୋକସ୍ ଆପ୍ରେ ସବୁ ଅପଡ଼େଟ୍ କରିବା, ସେ ସମୟରେ ଆମକୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତ ସେଇଥିପାଇଁ ଏଇଟା ସବୁବେଳେ ମାରିବେ। ଏଇ ଯେଉଁ ଫାର୍ଷ୍ଟ ଯେଉଁଟା ଅଛି, ହ୍ୱାଇଲ୍ ୟୁଜିଂ the app, ଏଇଟା ସବୁବେଳେ ମାରିବେ। ଏଇଟା ମାରି ସାରିଲା ପରେ ଏଇଠି ସବୁ ଆସିଯାଉଛି। ତ ଏଇଠି ଆପଣଙ୍କର ID ଆଉ ପାସୱାର୍ଡ଼ ଦେବେ। ଯେତେବେଳେ ଆପଣ ଲୋକସ୍ ଆପ୍ଟା ଖୋଲିବେ, ଏଇ ତଳେ ଦେଖନ୍ତୁ ଲେଖା ହେଇଛି, ଯେଉଁଟାକି ଭର୍ଜନ୍ 2.1.25। ଆପଣ ଏଇଟା ସବୁବେଳେ ମାର୍କ କରିବେ। ଏଇଟା ହେଲେ ଆପଣଙ୍କର ଲୋକସ୍ର ଲାଇଭ୍ ID। ଆପଣ ଲାଇଭ୍ ID ବୋଲି କେମିତି ଜାଣିବେ ନା, ଏଇଠି ଯେଉଁ କୋଡ଼ଟା ଅଛି, ଯେଉଁ ଭର୍ଜନଟା ଅଛି, ଏଇଥିରୁ ଆପଣ ଜାଣିପାରିବେ ଯେ ଆପଣ ଲୋକସ୍ର ଲାଇଭ୍ ଆକାଉଣ୍ଟରେ, ଲାଇଭ୍ ଆପ୍ଟାରେ ଆପଣ ଅଛନ୍ତି ବୋଲି। ଫାଷ୍ଟ ଏଇଟା ଚେକ୍ କରିବେ। ତାପରେ ଏଇଠି ଆପଣଙ୍କର ନିଜ ନିଜ ID ସବୁ ଦେବେ। ଏଇଠି ଦେଖନ୍ତୁ, ମୁଁ ଏବେ ମୋର ରୋଲ୍ ଚୁଜ୍ କରିକି ମୋର ID ଦେଇଦେଇଛି ଏବଂ ପାସୱାର୍ଡ଼ ବି ଦେଇଦେଇଛି। ଏଇଠି ଆପଣ ପାସୱାର୍ଡ଼ ଠିକ୍ ପକାଇଲେ କି ନାହିଁ, ସେଇଟା ଜାଣିବା ପାଇଁ ଏଇଠି ଶୋ ପାସୱାର୍ଡ଼ ଲେଖା ହେଇଛି। ସେଇଠି ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ପାସୱାର୍ଡ଼ ଦେଖାଯିବ। ତ ଏଇଠୁ ଆପଣ ଜାଣିପାରିବେ ଯେ ଆପଣ ଠିକ୍ ପାସୱାର୍ଡ଼ ଦେଇଛନ୍ତି କି ନାହିଁ। ଆଉ ଆପଣ ଯେତେବେଳେ IDଟି ଦେବେ, ସେଠି OR ଅଛି, ତାପରେ ମଝିରେ ଗାର ନ ଦେଇକି ତଳ ଗାରଟି ଦେବେ। ଯଦି ଆପଣ ମଝି ଗାର ଦେବେ, ତାହେଲେ ବି ID login ହେବ ନାହିଁ। ତ ସେଇଟା ଟିକେ ଆପଣ ଦେଖିବେ।